ଲକଡାଉନ ଚାଲିଥିବା ସମୟରେ କି ମୋ ସ୍ୱାମୀଙ୍କୁ ଯେତେବେଳେ ମାରିଦେବା ପାଇଁ ଗୁଣ୍ଡାମାନେ ଚେଷ୍ଟା କରୁଛନ୍ତି, ଆଉ ମୁଁ ଆଜି ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଟିକେ ଝଲକ ଦେଖେଇଲି। ତାପରେ 7 8 ତାରିଖ ଦିନକୁ ମୁଁ ଆମରଣ ଅନଶନ କରିବି।
ଏଇ ଯୋଉ ଗୁଣ୍ଡା ମାନେ କଥା କହୁଛନ୍ତି, ମାନେ କାହା ଉପରେ ସନ୍ଦେହ ବା କାହାକୁ ଆପଣ ସନ୍ଦେହ କରୁଛନ୍ତି କି?
ସନ୍ଦେହ ଅଛି। ମୁଁ ଏଫଆଇଆର ଦେଇଛି, ଆପଣ ଜାଣିଥିବେ, ଏଫଆଇଆର ଦେଇଥିବି। ମୁଁ ତାଙ୍କ ନାମ ବି ଧରୁନାହିଁ। ମୁଁ ଏତିକି କହିବି, ମୁଖ୍ୟ ଆସାମୀକୁ ଆମର ଗିରଫ ହଉ, ଆମର ଦାବି।
ଏଇ ଯୋଉ ଘଟଣାକୁ ରାଜନୈତିକ କ୍ଷେତ୍ରରେ କରାଯାଉଛି କି? ଆପଣ ଯୋଉ ଆକ୍ରମଣ ହେଇଛି, ରାଜନୈତିକ କ୍ଷେତ୍ରରେ ଆକ୍ଷେପ କରାଯାଇଛି କି?
ରାଜନୈତିକ କ୍ଷେତ୍ରରେ ତ କରାଯାଉଛି, ତଥାପି ମୁଁ କିଛି କହିବାର ମାନେ ମୁଁ ଅଯୋଗ୍ୟ ଭାବୁଛି।
ଜଣେ ସମାଜସେବୀଙ୍କୁ ଆକ୍ରମଣ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି, ଯାହାକି ଆକ୍ରମଣର ମୁଖ୍ୟ ଆସାମୀକୁ ଗିରଫ କରିବା ଦାବିରେ ଶତାଧିକ ରାଷ୍ଟ୍ରୀୟ ସ୍ୱୟଂସେବିକା ବିଜେପି କର୍ମୀଙ୍କୁ ନେଇ ସମାଜସେବୀଙ୍କ ପତ୍ନୀ ଭୋଗରାଇ ତହସିଲକୁ ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ମେ 24 ତାରିଖରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାରରେ ସମାଜସେବୀ ଦିଲ୍ଲୀପ କମିଳାଙ୍କୁ ପୂର୍ବ ଶତ୍ରୁତାକୁ ଆଧାର କରି ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇ ଏକ ଦୋକାନ ବାରଣ୍ଡାରେ ପଡ଼ିଯାଇଥିଲେ। ତେବେ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ତାଳସାରୀ ମେରାଇନ୍ ଥାନାର ଦୁଇ ଜଣ ଗୃହରକ୍ଷୀ ଘଟଣାସ୍ଥଳରୁ ଦିଲ୍ଲୀପ କମିଳାକୁ ଉଦ୍ଧାର କରି ଥାନାକୁ ଖବର ଦେଇଥିଲେ। ପରେ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀଙ୍କ ବିରୁଦ୍ଧରେ ଦିଲ୍ଲୀପ କମିଳାଙ୍କ ପରିବାର ପକ୍ଷରୁ ମେରାଇନ୍ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ପୁଲିସ କେବଳ ଜଣେ ସହଯୋଗୀ ଅଭିଯୁକ୍ତକୁ ଗିରଫ କରି ହାତ ବାନ୍ଧି ବସିଯାଇଛି। ଅନ୍ୟପଟେ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଣକ ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କ ପୁଅ ହୋଇଥିବାରୁ ମେରାଇନ୍ ପୁଲିସ ଚାପରେ ରହି ଜାଣିଶୁଣି ତାଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ତେବେ ଗୋଟିଏ ପଟେ ସମାଜସେବୀ ଜଣକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ତ୍ରୀ ନ୍ୟାୟ ପାଇବା ପାଇଁ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି। ଏମିତିକି ଅନ୍ୟ ଉପାୟ ନ ପାଇ ସୋମବାର ଦିନ ଶହ ଶହ ମହିଳା ଓ ପୁରୁଷମାନଙ୍କୁ ନେଇ ସେ ଭୋଗରାଇ ତହସିଲ ଘେରାଉ କରିଥିଲେ। ହେଲେ କରୋନା ସମୟରେ ସାମାଜିକ ଦୂରତାକୁ ବଜାଇ ରଖି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ତେଣୁ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ତହସିଲ ପରିସରରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ସେପଟେ ଏହି ଘେରାଉରେ ସାମିଲ ହୋଇଥିବା ମହିଳାମାନଙ୍କୁ ପ୍ରଶାସନ ପକ୍ଷରୁ ଧମକ ଚମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଶେଷରେ ପ୍ରଶାସନ ଖୁବ୍ ଶୀଘ୍ର ମୁଖ୍ୟ ଆସାମୀକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କେସ୍ଟି ହେଇଥିଲା, ସେ କେସ୍ରେ ଆପଣଙ୍କର ଜଣେ ଆସାମୀକୁ ପୋଲିସ ତରଫରୁ ଅଲରେଡ଼ି ତାଙ୍କୁ ଆରେଷ୍ଟ କରିକି ମଧ୍ୟ ଫରୱାର୍ଡ଼ କରାଯାଇଛି। ତା ସହିତ ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି ବୋଲି କହୁଛନ୍ତି, ପୋଲିସ ତରଫରୁ ନିଶ୍ଚିତ ଭାବେ ଚେଷ୍ଟା ଚାଲିଛି। ଏଇଠି SDPO madam ମଧ୍ୟ ସେ ଅଛନ୍ତି, ସେ ବି କହିଥିଲେ ଆଉ ଏବେ ପ୍ରେଜେଣ୍ଟ ବି ସେ ଅଛନ୍ତି। ତେଣୁ ସେ ମଧ୍ୟ ସେଟା ବି ପ୍ରତିଶ୍ରୁତି ଦେଲେ ଯେ ସେ ଖୁବ୍ ଶୀଘ୍ର ଆଉ ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଧରି ସେ ପୁଣି ଚାଲାଣ କରିବେ ବା ତା ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁଟା ସେଟା ନିଶ୍ଚିତ ଭାବେ ନେବେ। ସେ କଥା ହେଉଛି ଗୋଟିଏ ଜିନିଷ ଯେ ବର୍ତ୍ତମାନ କରୋନା ସମୟ, ତେଣୁ ଏ ସମୟରେ ଅନ୍ତତଃ ଆମେ ସବୁ ଜିନିଷ ପ୍ରତି ଟିକେ ଲକ୍ଷ୍ୟ ଦେବା ଦରକାର। ସମସ୍ତଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି କିଛି କିଛି, ତେଣୁ ତାକୁ ଲକ୍ଷ୍ୟ ରଖିକି ଆମେ ସେଇ ଅନୁସାରେ ମୋର ରିକ୍ୱେଷ୍ଟ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ମୋର ପୁନର୍ବାର ରିକ୍ୱେଷ୍ଟ ଯେ ସେଟାକୁ ଲକ୍ଷ୍ୟ ରଖି ସେମାନେ ଯଥାସମ୍ଭବ କମ୍ ଲୋକ, ଯଦି ଆବଶ୍ୟକ ପଡ଼େ କେତେବେଳେ ହୁଏତ ଆସିବେ କ'ଣ କରିବେ, କିନ୍ତୁ ତା ପୂର୍ବରୁ ସେ ଇନଫର୍ମ କରିବା ନିହାତି ଜରୁରୀ। ଆଇନ ଅନୁସାରେ ଆସିଲେ ସବୁ ଜିନିଷଟି ସଳଖ ସୁଗମ ସାଧାରଣତଃ ହେଇଥାଏ। ଅନ୍ତତଃ ମୁଁ ଆଶା କରିବି ସେଇଟାକୁ ସମସ୍ତେ ପାଳନ କରିବେ।
ସାର୍, କରୋନା ସମୟରେ ଏଭଳି ପ୍ରକାର ନିଷ୍ପତ୍ତି ନିଆଯାଉଛି, ଗୋଟେ ପରମିଶନ କେମିତି ସାର୍ ଗଭର୍ଣ୍ଣମେଣ୍ଟ ଦେଉଛି?
ନାଇଁ, ପରମିସନ୍ କିଛି ଦିଆଯାଇନାହିଁ, କାହାକୁ ବି ପରମିସନ୍ ଏ ବାବଦରେ କିଛି ଦିଆଯାଇନାହିଁ। ତେଣୁ ଆମକୁ ମଧ୍ୟ ଜଣା ନଥିଲା, କେବଳ ପୋଲିସ ତାର ନିଜସ୍ୱ ସୋର୍ସରୁ ସେଇଟା ସେ ଖବର ଯାହା ଜଣାପଡ଼ିଥିଲା, ନହେଲେ ଆମେ ବି ଜାଣିନଥିଲୁ ଯେ କେତେବେଳେ ହେବ କ'ଣ କଥା, ସେ କଥା ଆମକୁ କିଛି ମାଲୁମ ନଥିଲା କି କାହାକୁ ପରମିସନ୍ ସେମାନେ ନେଇନାହାନ୍ତି।
ମାନେ କେବେ ତାଙ୍କୁ ଧରାଯିବ ଏବଂ କ'ଣ ତାର ପଦକ୍ଷେପ ଆପଣ ନେଉଛନ୍ତି?
କେସ୍ ହେଲା ପରଦିନ ହିଁ ଆମେ ଜଣକୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ। ଆଉ ବର୍ତ୍ତମାନର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି କ'ଣ ଅଛି ଯେ ଏଇ ସିଚୁଏସନ୍ ମଧ୍ୟରେ ବି ପୁଲିସ ଯଥାସମ୍ଭବ ଚେଷ୍ଟା କରୁଛି ତାଙ୍କୁ ଟ୍ରାକ୍ କରିକି ଆରେଷ୍ଟ କରିବା ପାଇଁ। ଆଉ ହୋପଫୁଲି ଅତି ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। Thank you.
ତାଙ୍କ ସହିତ ଯେଉଁ ଜଡ଼ିତ ଥିବେ ସମସ୍ତଙ୍କୁ ଯଦି ଗିରଫ ନ କରନ୍ତି, ତାହେଲେ ଆମେ 7 ଦିନ ପରେ ଆମରଣ ଅନଶନ କରିବୁ ଏଇ ତହସିଲରେ।
ଗୋଟେ କଥା ହେଉଛି, ଆପଣଙ୍କର ଏଇଟା ପୋଲିସ କେସ୍ ହେଇନି ଜିନିଷଟି, ସତ କଥା।
ଆଜ୍ଞା।
ଆପଣଙ୍କର ଯେହେତୁ ମୋ ପାଖରେ ଯାହା ବି ଖବର ଅଛି, ମ୍ୟାଡ଼ାମ୍ ଡିସ୍କସନ୍ କରିଥିଲେ, ଜଣେ ତ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ବାକି ଅନ୍ୟମାନେ ଏବସ୍କଣ୍ଡିଂ ଅଛନ୍ତି, ଖୋଜା ବି ଚାଲିଛି ମଧ୍ୟ। ତେଣୁ ପୋଲିସ ବି ସେ ତାଙ୍କର ବି ତ ଏଇଟା ସମସ୍ତଙ୍କର, ଆଉ ସେମାନେ ତ ଜାଣିପାରୁନାହାନ୍ତି ଧର କେଉଁ ଜାଗାରେ ଖୋଜିବେ, ଖୋଜିକି ତାକୁ ବାହାର କରିବେ, ଏଇଟା ହେଉଛି କଥା। ରାତି ରାତି ମଧ୍ୟ ସେମାନେ ଲାଗିକି ଚାଲିଛି।
ପୁଲିସ ଆଗରୁ ଆମକୁ କହିଲାଣି, ଆମେ ଜାଣିନଥିଲୁ।
କହିଛନ୍ତି କି କହିନାହାନ୍ତି ସମସ୍ତଙ୍କୁ? ଆପାର୍ଟମେଣ୍ଟରେ ପଢ଼ିବେ ଆପଣ। ଇଏ କହିଛନ୍ତି କେସ୍ ହବ ତମ ନାଁରେ ବୋଲିକି ଏଇଟା କଲେ ଜଣେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।